ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ହେଲାଣି ଆପଣ ସାଇବାବାଙ୍କ ବ୍ରତ ପୂଜା ଭିଡ଼ିଓ ସେୟାର କରିବା ପାଇଁ କହିଥିଲେ, ତ ବାବାଙ୍କ ପୂଜା ମୁଁ କରିଥିଲି। ତ ତେବେ ଚାଲନ୍ତୁ ଦେଖିବେ ମୁଁ କେମିତି ବାବାଙ୍କ ପୂଜା କରିଲି। ତ ଆପଣ ଦେଖିକି ଜାଣିପାରୁଥିବେ, ଇଏ ହେଉଛି ପୂର୍ବ ପ୍ରସ୍ତୁତି, ମାନେ ବୁଧବାର ରାତିରେ ମୁଁ ଏସବୁ କାମ ସାରି ଦେଇଥିଲି। କଳସ ବସାଇବା ପାଇଁ ଗୋଟେ ଛୋଟ ଢାଳ ରଖିଛି, ଆଉ ଅଖଣ୍ଡ ଦୀପ ଲଗାଇବା ପାଇଁ ଗୋଟେ ଦୀପ ନେଇଛି। ଆଚମନି ପାଇଁ ଆଚମନି ପାତ୍ର, ଦୁଇଟି ଥାଳିର ଥାଳିଆ ନେଇଛି, ବାବାଙ୍କ ପାଖରେ ଗୋଟେ ଭୋଗ ଲଗାଇବା ପାଇଁ ଆଉ ଗୋଟେ କଳସ ପାଖରେ ଭୋଗ ଲଗାଇବା ପାଇଁ। ଆଉ କର୍ପୂର ଆଳତି କରିବା ପାଇଁ ଗୋଟେ ରଖିଛି। ତାପରେ ସଂକଳ୍ପର ଗୁଆ ଆଉ ପାନ ରଖିଛି। ବାବାଙ୍କ ପାଇଁ ଡ୍ରେସ୍ ଆଉ ତାଙ୍କ ପାଇଁ ମାଳ ଗୋଟେ ଆଣିଥିଲି। ତାପରେ ଦୁବ ବରକୋଳି ପତ୍ର, ହଳଦୀ ବି ରଖିଲି, ବାବାଙ୍କର ପୂଜାରେ ଲାଗିବ ସେଥିପାଇଁ। ଆଉ ଇଏ ଦୟଣା, ତୁଳସୀ, ବେଲପତ୍ର ମଧ୍ୟ ବାବାଙ୍କୁ ପୂଜାରେ ଲାଗେ। ତ ବାବାଙ୍କ ପାଇଁ ଗୋଟେ ମାଳ ମୁଁ ନେଇ ଆସିଥିଲି, ରଜନୀଗନ୍ଧାର ମାଳ। ଆଉ ଇଏ ନଡ଼ିଆ ହେଉଛି ମାନସିକରେ ଯେଉଁ ନଡ଼ିଆ ବସେ ନା, ସେଇ ନଡ଼ିଆ, ମାନସିକ ନଡ଼ିଆ। ତାପରେ ଇଏ ହେଉଛି ଧୂପ, ଦୀପ ଏସବୁ ଜିନିଷ ତ ଦରକାର ହୁଏ। ତା ସହିତ ରଖିଲି ଗୋଟେ ସମ୍ଭ୍ରାଣୀ, ସମ୍ଭ୍ରାଣୀଟା ବହୁତ ଭଲ ଲାଗେ ମୋତେ। ତାପରେ ଇଏ ହେଉଛି ଗୋଟେ ଢାଳ ରଖିଲି, ବାବାଙ୍କ ପୂଜାରେ ପାଣି ଦରକାର ହେବ, ସେଥିପାଇଁ ଗୋଟେ ଢାଳ ରଖିଛି ଏକ୍ସଟ୍ରା। ତାପରେ ଇଏ ମୁଁ ଟିପୟ ନେଇ ଆସିଛି, ବାବାଙ୍କୁ ଏଇଠି ବସେଇବି। ଆଉ ଗୋଟେ ୟେଲୋ କଲର୍ ଗାମୁଛା ଗୋଟେ ମୁଁ ବାବାଙ୍କ ପାଇଁ, ଯେଉଁ ହଳଦିଆ ବସ୍ତ୍ର ପଡ଼େ ନା ବାବାଙ୍କ ପୂଜାରେ, ତ ସେ ବସ୍ତ୍ର ପକେଇକି ମୁଁ ରଖିଦେଇଥିଲି। ଇଏ ସବୁ ଜିନିଷ ତ ମୁଁ ରାତିରେ ସାରି ଦେଇଥିଲି। ଆଉ ଆପଣ ସମସ୍ତେ ତ ଜାଣିଛନ୍ତି ମୁଁ ବାରମାସୀ ଗୁରୁବାର କରେ। ବାସ୍, ମାଆଙ୍କର ସ୍ନାନ ମୁଁ କରେଇ ଦେଉଛି। ଭିଡ଼ିଓ ମୁଁ ଆଗରୁ ବି ସେୟାର କରିଛି ମାଆଙ୍କର ପ୍ରତି ଗୁରୁବାର ପୂଜା କିପରି କରିବେ, ତ ସେ ଭିଡ଼ିଓ ତ ମୁଁ ଦେଖେଇଥିଲି, ଯାହା କହିଥିଲି ବି କେମିତି କ'ଣ ମାଆଙ୍କର ପୂଜା କରେ। ତ ବାସ୍, ଆପଣଙ୍କୁ ଖାଲି ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି। ତ ମୁଁ ଗୁରୁବାର ଯେଉଁ ପୂଜା ଥିଲା ନା, ମାଆଙ୍କର ପୂଜା, ତାପରେ ସାଇବାବାଙ୍କର ପୂଜା, ଘର ଠାକୁର ପୂଜା, ଘର କାମ, ତ ମୁଁ 3:45ରେ ହିଁ ଉଠି ଯାଇଥିଲି। ପୂଜା ରହିଲେ ନା ଲେଟ୍ରେ ଉଠିଲେ କିଛି କୁଆଡ଼ୁ ହେଇପାରିବନି, ସେଥିପାଇଁ ମୁଁ ଜଲ୍ଦି ଉଠି ଯାଇଥିଲି। ତ ପ୍ରଥମେ ମୁଁ ସୂର୍ଯ୍ୟ ପୂଜା କରିଦେଇଥିଲି, କିନ୍ତୁ ସୂର୍ଯ୍ୟ ମହାରାଜ ତ ଆସିନଥିଲେ ଏତେ ଭୋରୁ, ମାନେ ରାତି ହେଇଥିଲା, ତ ସୂର୍ଯ୍ୟ ଉଦୟ ତ ହେବା ସମୟ ହେଇନଥିଲା। ତ ମୁଁ ସେମିତି ଅର୍ଘ୍ୟ ଦେଇ ଦେଇଥିଲି। ତାପରେ ମା ବୃନ୍ଦାବତୀଙ୍କ ପୂଜା ସାରି ଘର ଠାକୁରଙ୍କ ପୂଜା ସାରି ଦେଇଥିଲି। ତାପରେ ମାଆଙ୍କର ପୂଜା, ସବୁ ପୂଜା ସାରିକି ମୁଁ ବାବାଙ୍କ ପୂଜା ଆରମ୍ଭ କରିଥିଲି। ତ ତାପରେ ଗୁରୁବାର ଥିଲା, ତ କଳସ ସ୍ଥାପନା ବି ମୁଁ ଗୁରୁବାର ଦିନ କରେ। ଠାକୁର ଘର ଯେଉଁ କଳସ ବସାଏ ନା, ସେ ବି ଗୁରୁବାର ଦିନ ହିଁ ଚେଞ୍ଜ ହୁଅନ୍ତି। ତ ଠାକୁର ଘର କଳସ ସ୍ଥାପନା ମଧ୍ୟ ମୁଁ କରିଥିଲି। ତ ଠାକୁରଙ୍କ ପୂଜା ସବୁ ସାରି ଦେଇକି ତାପରେ ଏପଟେ ବାବାଙ୍କ ପୂଜା କରିବାକୁ ମୁଁ ବସିଲି। ବାବାଙ୍କ ପାଇଁ ପ୍ରଥମେ ମୁଁ ଗୋଟେ ବାସ ଜଳ ପ୍ରସ୍ତୁତ କରୁଛି। ବାସ ଜଳରେ ମୁଁ ନେଇଥିଲି ଟିକେ ସାଧା ପାଣି, ତା ସହିତ ଟିକେ ଗଙ୍ଗା ଜଳ ମିଶାଇଥିଲି, ତାପରେ ଅଗୁରୁ ପକାଇଥିଲି, ତାପରେ ଗୋଲାପ ଜଳ, ଟିକେ ବାବାଙ୍କୁ ଭଲ ଲାଗିବ ବାସ ଜଳରେ ସ୍ନାନ କରାଇଲେ। ତାପରେ ଟିକେ ଫୁଲ। ତ ଇଏ ଗୋଟେ ବାସ ଜଳ ହେଇଗଲା। ଆଉ ଗୋଟେ ହଳଦୀ ପାଣି କରିଥିଲି। ହଳଦୀ ପାଣି ବି ସେମିତି ନର୍ମାଲ୍ ପାଣି ନେଇଥିଲି, ତା ସହିତ ଟିକେ ହଳଦୀ ପକାଇ ଦେଇଥିଲି। ଆପଣ ଯଦି ଚାହିଁବେ ନା କ୍ଷୀରରେ ବି କରିପାରିବେ, କ୍ଷୀରରେ ବି ବହୁତ ଲୋକ ସ୍ନାନ କରନ୍ତି, କିନ୍ତୁ ମୁଁ ଖାଲି ବାସ ଜଳ ନେଇଥିଲି ଆଉ ହଳଦୀ ପାଣି ନେଇଥିଲି। ତ ବାବାଙ୍କୁ ମୁଁ ଗୋଟେ ଷ୍ଟିଲ୍ର ସସ୍ପେନ୍ରେ ବାବାଙ୍କୁ ବସେଇକି ସ୍ନାନ କରାଉଛି, କାହିଁକି ନା ମୋ ପାଖରେ କିଛି ବଡ଼ ସାଇଜ୍ର, ମାନେ ପିତ୍ତଳର ଏତେ ବଡ଼ ନାହିଁ ଯେଉଁଥିରେ ମୁଁ ବାବାଙ୍କୁ ବସେଇକି ସ୍ନାନ କରିବି। କାରଣ ବାବାଙ୍କର ଏଇ ମୂର୍ତ୍ତିଟି ନା ବହୁତ ଟିକେ ବଡ଼ ସାଇଜ୍, ମାନେ ଛୋଟ ସାଇଜ୍ ନୁହେଁ, ବଡ଼ ସାଇଜ୍ ଟିକେ। ଆଉ ଅଲଗା କେଉଁଥିରେ ବସେଇଥିଲେ ପାଣି ବି ବାହାରକୁ ଛିଟକିଥାନ୍ତା, ସେଥିପାଇଁ ଏ ଷ୍ଟିଲ୍ ଜାଗାରେ ବସେଇଛି। ମୋର ଏଇ ସାଇବାବାଙ୍କର ମୂର୍ତ୍ତି 12ରୁ 13 ବର୍ଷ ପୁରୁଣା। ମାନେ ଏଇ ମୂର୍ତ୍ତିଟା ନା ମୁଁ ଶିରିଡ଼ିରୁ ଆଣିଥିଲି। ଯେବେ ଶିରିଡ଼ି ଯାଇଥିଲି ବୁଲିବାକୁ, ବାବାଙ୍କୁ ମୁଁ ସେବେଠୁ ନେଇକି ଆସିଥିଲି। ଆଉ ଶିରିଡ଼ି ମନ୍ଦିର ଭିତରେ ଯେଉଁ ଦୋକାନ ଥାଏ ନା, ସେଇଠୁ ହିଁ ବାବାଙ୍କୁ ନେଇକି ଆସିଥିଲି। ଆଉ ବାବାଙ୍କ ସହିତ ମୋର କ'ଣ ଅନୁଭୂତି ମୁଁ ଆଗକୁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏବେ ମୁଁ ବାବାଙ୍କୁ ପ୍ରଥମେ ନର୍ମାଲ୍ ପାଣିରେ ଆଗେ ଗାଧେଇ ଦେଲି, ତାପରେ ହଳଦୀ ପାଣିରେ ଟିକେ ହାତରେ ଘଷିକି, ହାଲକା ଭାବରେ ଟିକେ ଘଷିକି ବାବାଙ୍କୁ ଗାଧେଇ ଦେଲି। ତାପରେ ବାସ ଜଳ ଯେଉଁ କରିଥିଲି ନା, ସେଥିରେ ବାବାଙ୍କୁ ପୁରା ସ୍ନାନ କରେଇକି ଏବେ ଭଲ ଗୋଟେ ସଫା କପଡ଼ାରେ ବାବାଙ୍କୁ ପୋଛିକି ମୁଁ ବସେଇ ଦେଇଥିଲି। ତ ଏପଟେ ମୁଁ ଅଷ୍ଟଦଳ ପଦ୍ମ କରୁଛି କଳସ ସ୍ଥାପନା କରିବା ପାଇଁ। ଆଉ କଳସ ସ୍ଥାପନା ବିଧି ତ ମୁଁ ଆପଣଙ୍କ ସହିତ ସେୟାର କରିଛି, ସ୍ପେଶାଲ୍ ଭିଡ଼ିଓ ମଧ୍ୟ ତା'ର ଅଛି, ତ ଆପଣ ଯଦି ଦେଖିନାହାନ୍ତି ତ ନିଶ୍ଚୟ ଥରେ ଦେଖିନେବେ। ତ ସେଇଟା ମୁଁ ପ୍ଲେଲିଷ୍ଟରେ ମଧ୍ୟ ରଖିଛି, ଆପଣଙ୍କୁ ଖୋଜିବାକୁ ବି ପଡ଼ିବନି, ଆପଣ ଚାହିଁଲେ ସେଠୁ ଦେଖିପାରିବେ। ତ ବାସ୍, କଳସରେ ଯାହା ଯେମିତି ପକାଇବା କଥା ମୁଁ ପକାଇକି ତାପରେ ଏପଟେ ବେଲପତ୍ର କଳସରେ ଦିଆଯାଏ। ତ ମୁଁ ଗୋଟେ ବେଲପତ୍ର ରଖି ଗୁଆ ରଖୁଛି।
କାହିଁକି ନା ମୁଁ ଏଇଟା ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ ବସାଉଛି। କଳସ ଯେଉଁ ବସାନ୍ତି, ମାନସିକ ନଡ଼ିଆ ରଖିକି ଯେଉଁ କଳସ, ମୁଁ ପ୍ରିଫର୍ କରେ ସେ କଳସ ମନ୍ଦିରରେ ବସାଇବା ପାଇଁ, କାରଣ ସେ କଳସ ହଲେନି। ମାନେ ଟିକେ ଯଦି ହଲିଯିବ ତାହେଲେ ବିସର୍ଜନ ହେଇଗଲେ। କଳସ ସ୍ଥାପନ ଯଦି ଆପଣଙ୍କ ଠାକୁର ଘରେ ସେଇଭଳିଆ ସ୍ପେସ୍ ଅଛି ଯେଉଁଠିକି ସେ କଳସ ପୁରା ହାତ ବାଜିବନି କି କିଛି ହଲଚଲ ହେବନି, ତାହେଲେ ଆପଣ ବସେଇବେ। ନହେଲେ ସବୁଠୁ ବେଷ୍ଟ ମନ୍ଦିରରେ ଯାଇକି ବସେଇଦେବେ। ଆପଣ ଆଗକୁ ଦେଖିବେ, ମୁଁ ମନ୍ଦିରରେ ଯାଇକି ସନ୍ଧ୍ୟାରେ ଯେତେବେଳେ ମନ୍ଦିର ଯାଇଥିଲି ନା, ମୁଁ ତାକୁ ମଧ୍ୟ ସୁଟ୍ କରି ଆଣିଥିଲି। ଆପଣ ଦେଖିବେ, ମନ୍ଦିରରେ କଳସ ବସେଇବା ସବୁଠୁ ସେଫ୍ଟି। ଆଉ ଘରେ ଯଦି ସେମିତି ସୁବିଧା ଅଛି ନା, ତାହେଲେ ଆପଣ ବସାନ୍ତୁ। ଆଉ ମୋ ପାଖରେ ତ ସେମିତି ସୁବିଧା ନାହିଁ ଯେ ମୁଁ କଳସ ଗୋଟେ ଜାଗାରେ ବସେଇବି, କାହିଁକିନା ଠାକୁର ଘର ଟିକେ ମୋର ବହୁତ ଛୋଟ। ତାପରେ ମୁଁ ବାହାରେ ଯେକୌଣସି ପୂଜା କରେ, ଟିକେ ସାଇଡ଼୍ରେ ଆଣିକି ଠାକୁରଙ୍କୁ ବସେଇକି ପୂଜା କରେ। ତେଣୁ ଏତେ ଲମ୍ବା ପୂଜାରେ ଯେଉଁ କଳସ ନା, ସେ ହାତ ବାଜିଯିବ, ବିସର୍ଜନ ହେଇଯିବେ। ମାନସିକ କଳସ ସେମିତି ଉଠା ପକା ହୁଅନ୍ତିନି କି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଉଠନ୍ତିନି, ସ୍ଥିର ହେଇକି ଗୋଟେ ଜାଗାରେ ହିଁ ବସନ୍ତି। ଯଦି ସେମିତି ସୁବିଧା ଅଛି ଘରେ, ତାହେଲେ ଆପଣ ବସାନ୍ତୁ, ନହେଲେ ସବୁଠୁ ଭଲ ହେବ ମନ୍ଦିରରେ ଯାଇକି ବସେଇଦେବା। ତାପରେ ଏପଟେ ମୁଁ ବାବାଙ୍କୁ ସଜ କରିଦେଇଛି, ବାବାଙ୍କର ଡ୍ରେସ୍ ପିନ୍ଧେଇ ଦେଇଛି, ବାବାଙ୍କ ପାଇଁ ଯେଉଁ ମାଳି ଆଣିଥିଲି ଆଉ ଯେଉଁ ଫୁଲ ମାଳ ଆଣିଥିଲି ପିନ୍ଧେଇ ଦେଲି, ବାବାଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ତାପରେ ଏପଟେ ମୁଁ ଅଖଣ୍ଡ ଦୀପ ଲଗେଇଦେଲି, ଅଖଣ୍ଡ ଦୀପଙ୍କ ପୂଜା ସାରିଲି। ପୂଜା କରିଦେଇକି ତାପରେ କଳସଙ୍କ ପାଖରେ ମଧ୍ୟ ଭୋଗ ମୁଁ ଲଗେଇଦେଲି। ଭୋଗ ଲଗେଇ ସାରିଲା ପରେ ମୁଁ ସଂକଳ୍ପ ବିଧି ଆରମ୍ଭ କଲି। ସଂକଳ୍ପ ବିଧି ଆପଣଙ୍କ ସହିତ ମୁଁ ସେୟାର କରିଛି। ସଂକଳ୍ପରେ ଆପଣ ଯେତିକି ପାଳି ବ୍ରତ କରିବେ, ସେତିକି ପାଳିର ସଂକଳ୍ପ ନେବେ। ହାତରେ ଟିକେ ଜଳ, ଗୁଆ, ଟିକେ ପୁଷ୍ପ ଏମିତି ନେଇକି ଆପଣ ସଂକଳ୍ପ ବିଧି ସମ୍ପୂର୍ଣ୍ଣ କରିବେ। ଆପଣ ପଚାରିଥିଲେ ନା କି ଦିଦି, ଶଙ୍ଖ କେତେ ଥର ଫୁଙ୍କାଯାଏ ଆଉ କେତେବେଳେ ଫୁଙ୍କିବା, ମାନେ ପୂଜା ପୂର୍ବରୁ କି ପୂଜା ପରେ। ତ ମୋ ଭିଡ଼ିଓରେ ବି ତ ଏ ଜିନିଷ ମୁଁ କ୍ଲିଅର୍ କରିଥିଲି, ତ ଆଜି ଆଉ ଥରେ ଆପଣଙ୍କୁ କରିକି ଦେଖେଇଦେଲି। ଶଙ୍ଖ ଚାରିଥର ଫୁଙ୍କାଯାଏ। ପ୍ରଥମ ଯେଉଁଟା ଥାଏ ନା, ସେଇଟା ଟିକେ ଛୋଟ ଫୁଙ୍କାଯାଏ। ତାପରେ ଯେଉଁ ତିନିଥର ଫୁଙ୍କାଯାଏ ନା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଲମ୍ବା ଫୁଙ୍କି ପାରିବେ। ତ ଏପଟେ ମୁଁ ଦୀପରେ ଆଉ ଧୂପରେ ବାବାଙ୍କୁ ଆଳତି କରିଦେଲି। ଆଳତି କରିସାରିଲା ପରେ ବାବାଙ୍କୁ ଭୋଗରେ ମୁଁ କେବଳ କଦଳୀ ଆଉ ଅଙ୍ଗୁର ଦେଇଥିଲି। ଏଇଟା ବାଳ ଭୋଗ, ମାନେ ସକାଳେ ଯେଉଁ 5ଟା ବେଳେ ଯେଉଁ ପୂଜା କରିଥିଲି ନା, ଇଏ ସେଇ ଭୋଗ। ତାପରେ ବାବାଙ୍କୁ ଯେଉଁ ଚାଉଳ ଆଉ ଟିକେ ଫୁଲ ନେଇକି ମୁଁ ବାବାଙ୍କୁ ବନ୍ଦେଇ ଦେଇଥିଲି। ତାପରେ ଇଏ ବାବାଙ୍କର ପୂଜା, ସକାଳ ଧୂପରେ ପୂଜା। ସାଇବାବାଙ୍କର ନା ଚାରି ଧୂପରେ ପୂଜା ହୁଅନ୍ତି। ଚାରି ଧୂପ କହିଲେ ସକାଳ ହେଉଛି ଯେଉଁ ସକାଳ ଧୂପ ଯେଉଁ ଥାଏ ନା, ସେଇଟା କାକଡ଼ ଆଳତି କୁହାଯାଏ। ତାପରେ ଦ୍ୱିପ୍ରହର ଧୂପ, ତାପରେ ସନ୍ଧ୍ୟା ଧୂପ, ତାପରେ ରାତିରେ ଯେଉଁ ଶୋଇବା ବେଳେ ବି ବାବାଙ୍କର 10ଟା ରାତିରେ ସେ ଯେଉଁ ଆଳତି କରାଯାଏ। ଚାରି ଧୂପରେ ବାବାଙ୍କର ପୂଜା ହୁଏ। ସାଇବାବାଙ୍କର ବ୍ରତ ଆପଣ 5, 7, 11, 9, 21 ପାଳି ଏମିତି ବ୍ରତ କରିପାରିବେ। ସାଇବାବାଙ୍କର ବ୍ରତ ଆପଣ କେବେ ବି ଷ୍ଟାର୍ଟ କରିପାରିବେ। ଅତ୍ୟଧିକ ସାମଗ୍ରୀର ଆବଶ୍ୟକତା ବି ନାହିଁ। ଘରେ ଥିବା ଜିନିଷରେ ଅତି ସହଜରେ ଆପଣ ବ୍ରତ ଆରମ୍ଭ କରିପାରିବେ। ବାବାଙ୍କୁ କିଛି ନିରାଡ଼ମ୍ବର, ମାନେ ବିଶେଷ ପୂଜାର ଆବଶ୍ୟକତା ନଥାଏ। ବା ଶ୍ରଦ୍ଧା ଓ ଭକ୍ତି ପୂର୍ବକ ବାବାଙ୍କୁ ପୂଜା କରିବାକୁ ହୁଏ, ବାବାଙ୍କ ବ୍ରତ କରିବାକୁ ହୁଏ। ଆବଶ୍ୟକ ସାମଗ୍ରୀ ତ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆଉ ବ୍ରତର ନିୟମ ଏବେ ମୁଁ କହୁଛି, ଯାହା ବାବାଙ୍କ ବ୍ରତର ନିୟମ ଅଛି। ସାଇବାବାଙ୍କ ବ୍ରତ କରିବା ପୂର୍ବରୁ ନା ମନରେ କୌଣସି ପ୍ରକାର କଟୁତା ରଖିବେନି, ହିଂସାବାଦ କି ରାଗ ଏସବୁ ବିଲକୁଲ ବି ରଖିବେନି। ସେମିତିରେ ବି ବାବାଙ୍କ ବ୍ରତ କରିବା ସମୟରେ ନା ମନ ସେମିତିରେ ବି ପବିତ୍ର ହେଇଯାଏ, ତା ସହିତ ମନ ଶାନ୍ତ ମଧ୍ୟ ରହେ। ଯେଉଁମାନେ ବ୍ରତ କରିଥିବେ ସେମାନେ ନିଶ୍ଚୟ ଏ ଜିନିଷ ଫିଲ୍ କରିଥିବେ। ତାପରେ ସେକେଣ୍ଡ କଥା ହେଉଛି, ବ୍ରତ ଯେଉଁ ମାନେ କେଉଁମାନେ କରିପାରିବେ? ବ୍ରତ ହେଉଛି ନା ସମସ୍ତେ କରିପାରିବେ। ବାବାଙ୍କ ବ୍ରତ ସ୍ତ୍ରୀ, ପୁରୁଷ, ପୁଅ, ଝିଅ ସମସ୍ତେ କରିପାରିବେ। କିଛି ସେମିତି ନାହିଁ ଯେ ଏମାନେ କରିବେ କି ସେମାନେ କରିପାରିବେନି। ବାବାଙ୍କ ବ୍ରତ ସମସ୍ତେ କରିପାରିବେ। ତାପରେ ଆଉ ଗୋଟେ କଥା, ବାବାଙ୍କ ବ୍ରତରେ ନା ଭୋକିଲା କେବେ ରହିବେନି। ଭୋକିଲା ବାବାଙ୍କୁ ବ୍ରତ କରିବା, ଭୋକରେ ରହିକି ବାବାଙ୍କୁ ଭଲ ଲାଗେନି। ତ ଆପଣ ଖାଇବେ, ମାନେ ବ୍ରତରେ ଯାହା ଯେମିତି ଖାଆନ୍ତି ନା ସେମିତି ଖାଇପାରିବେ। ଫଳ ଖାଇପାରିବେ। ତାପରେ ବାବାଙ୍କ ପାଖରେ ଯାହା ଭୋଗ ଲଗେଇଥିବେ ତାକୁ ମଧ୍ୟ ଖାଇପାରିବେ। ତାପରେ ଯେତିକି ପାଳିର ବ୍ରତର ସଂକଳ୍ପ ନେଇଥିବେ ନା, ତାକୁ ଶ୍ରଦ୍ଧାପୂର୍ବକ ସମ୍ପୂର୍ଣ୍ଣ କରିବେ।
ତାପରେ ଉଦ୍ଯାପନୀ ଯେଉଁ ଅଛି ନା, ଉଦ୍ଯାପନୀ ଦିନ ବି ଏଇଭଳି ପୂଜା କରିବେ। ସକାଳ ଧୂପ, ଦ୍ୱିପ୍ରହର ଧୂପ, ସନ୍ଧ୍ୟା ଧୂପ ଏବଂ ସେଜ ଆଳତି, ଚାରି ଧୂପରେ ବାବାଙ୍କୁ ପୂଜା କରିବେ। ତାପରେ ନିଜର ସକ୍ଷମ ହିସାବରେ ଅନ୍ନ ଭୋଜନ ସହିତ ବାବାଙ୍କର ଗୁରୁବାର ବ୍ରତର ବହି ଯେଉଁ ଅଛି ନା, ତାକୁ ଦାନ କରିବେ। ଯଦି ଭୋଜନ ନିଜେ ଅନ୍ନ ଭୋଜନ ଯଦି ଘରେ ନିଜେ ବନେଇ ନ ପାରୁଛନ୍ତି, ଲୋକ ଏବେ ବାହାରୁ ବି ପ୍ୟାକେଟ୍ କରିକି ନେଇ ଆସୁଛନ୍ତି, ନହେଲେ କଦଳୀ, ମିଠା, ଯାହା ବି ଆପଣଙ୍କର ସକ୍ଷମ ଆପଣ ଦେଇକି ବ୍ରତ ସମ୍ପୂର୍ଣ୍ଣ କରିପାରିବେ। ତାପରେ ବହୁତ ଲୋକଙ୍କ ମନରେ ଥାଏ ଯେ ମାନସିକ ପୂରଣ ଯଦି ନ ହେଇଛି ତାହେଲେ ଉଦ୍ଯାପନା କରିବା ଠିକ୍ ହେବନି। ଏମିତି କରିବେନି। ଯେତିକି ପାଳିର ସଂକଳ୍ପ ନେଇଥିବେ ନା, ତାକୁ ସରିଲା ପରେ ସେତିକି ପାଳି ହେଇଗଲେ ଉଦ୍ଯାପନା ନିହାତି କରିବେ। ଏମିତି ନୁହେଁ ଯେ ମନୋକାମନା ପୂରଣ ହେଇନି ତ ମାନେ ମୁଁ ଉଦ୍ଯାପନା କରିବିନି, କିନ୍ତୁ ମନୋକାମନା ପୂରଣ ନିଶ୍ଚୟ ହେବ। ହୁଏତ ଟିକେ ଟାଇମ୍ ଲାଗେ, କିନ୍ତୁ ପୂରଣ ନିଶ୍ଚୟ ହେଇଯାଏ। ମାନେ ଜଣ ଜଣଙ୍କର ତ ଯେତିକି ପାଳିର ବ୍ରତ ସଂକଳ୍ପ ନେଇଥିବେ ନା, ସେ ପାଳି ପୂରଣ ହେବା ଭିତରେ ମାନେ ତାଙ୍କ ମାନସିକ ପୂରଣ ହେଇଯାଇଥାଏ। ବହୁତ ଲୋକ ଏମିତି ଥିବେ, ତାଙ୍କର ଅନୁଭୂତି ବି ସେଇଭଳିଆ ଥିବ। ତ ଏମିତି କେବେ ଭାବିବେନି ଯେ ଆମେ ମାନେ ବାବାଙ୍କ ବ୍ରତ କଲୁ ଆଉ ବାବା ଆମ ଇଚ୍ଛା ପୂରଣ କଲେନି। ସାଇବାବା ସମସ୍ତଙ୍କର ଦୁଃଖ ଦୂର କରନ୍ତି। ଯିଏ ବି ଭକ୍ତିରେ ପୂଜିଛି, ବାବାଙ୍କ କୃପା ନିଶ୍ଚୟ ପାଇଛି। ତାପରେ ଏବେ ହେଉଛି ଦ୍ୱିପ୍ରହର ଧୂପ। ମୁଁ ଦ୍ୱିପ୍ରହର ଆଳତି କରୁଛି ବାବାଙ୍କର। ପ୍ରଥମେ ଘର ଠାକୁରଙ୍କର ଆଳତି କରିକି ଭୋଗ ଲଗେଇଦେଲି। ଯେହେତୁ ଗୁରୁବାର, ମାଆଙ୍କ ପାଖରେ ଭୋଗ ଲାଗେ, ଆଉ ମାଆଙ୍କ ପାଖରେ ଭୋଗ ଲାଗିଲେ ଠାକୁର ଘରେ ଠାକୁର ବି ଅଛନ୍ତି, ତାଙ୍କୁ ବି ମଧ୍ୟ ମୁଁ ଭୋଗ ଲଗେଇଦିଏ। ତ ଦୁଇ ଥାଳିରେ ପ୍ରଥମେ ଠାକୁର ଘରେ ଭୋଗ ଲଗେଇଦେଲି, ତାପରେ ବାବାଙ୍କ ପାଖରେ ଭୋଗ ଲଗେଇଲି। ତ ଏଠି ଟିକେ ମୁଁ ବାବାଙ୍କୁ ନିଜ ହାତରେ ଖୁଆଇ ଦେଉଛି। ତ ଏବେ ବାବାଙ୍କୁ ନେଇକି ମୋର ଯାହା ଅନୁଭୂତି ଅଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। 2010 କିମ୍ବା 11 ମସିହା ହେବ, ଆମେ ଶିରିଡ଼ି ବାହାରିଥିଲୁ। ଶିରିଡ଼ି ଯିବା କିଛି ପ୍ଲାନିଂ ନଥିଲା। ହଜବେଣ୍ଡଙ୍କ ଫ୍ରେଣ୍ଡ ସେ ହିଁ ପ୍ରିଫର୍ କରିଥିଲେ। ହଜବେଣ୍ଡଙ୍କ ଫ୍ରେଣ୍ଡ ବହୁତ ସାଇବାବାଙ୍କୁ ମାନନ୍ତି ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମାନନ୍ତି। ଦୁଇ ଠାକୁରଙ୍କୁ ସେ ବହୁତ ବିଶ୍ୱାସ କରନ୍ତି। ତ ମୁଁ ସେତେବେଳେ ବାବାଙ୍କୁ ଏତେ ଭଲରେ ମାନେ ଜାଣି ବି ନଥିଲି କି ତାଙ୍କ ପୂଜା ବି ଆଗରୁ କରିନଥିଲି। କିନ୍ତୁ ହଁ, ମୁଁ ଯେତେବେଳେ ହଜବେଣ୍ଡ କହିଲେ କି ଆମେ ଶିରିଡ଼ି ଯିବା ବୁଲିବାକୁ, ବୁଲିକି ଆସିବା କି, ମୁଁ ହଁ କହିଦେଇଥିଲି ତୁରନ୍ତ। କାରଣ ଥାଏ ନା, ଘରେ ରହି ରହିକି ଗୋଟେ ବିରକ୍ତି ଲାଗେ। ହଁ, ଗୋଟେ ଫ୍ରେଶ୍ ଏୟାର ମାନେ ଭଲ ଲାଗେ କି ବାହାରକୁ ଟିକେ ଯାଇକି ବୁଲିକି ପଳେଇ ଆସ, ମାଇଣ୍ଡ ବି ଫ୍ରେଶ୍ ହେଇଯାଏ। ତ ମୁଁ ସେଇ ହିସାବରେ ହଁ କହିଦେଇଥିଲି କି ହଁ, ଚାଲ ଯିବା, ବାହାରୁ ବୁଲିକି ପଳେଇ ଆସିବା। ତ ଏବେ ଆପଣ ଦେଖୁଛନ୍ତି ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପରେ ମୁଁ ସୁଜି କ୍ଷୀରି କରିଥିଲି। ପ୍ରଥମେ ଠାକୁରଙ୍କୁ ଭୋଗ ଲଗେଇଲି, ତାପରେ ଘର ଠାକୁରଙ୍କୁ ଭୋଗ ଲଗେଇଲି, ତାପରେ ବାବାଙ୍କୁ ଭୋଗ ଲଗେଇଥିଲି। ଆଉ ସନ୍ଧ୍ୟା ଧୂପ କେମିତି କ'ଣ କରେ, ସେ ଜିନିଷ ତ ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିଛି, ବାସ୍ ଖାଲି ଟିକେ ଆପଣ ଦେଖିଦିଅନ୍ତୁ। ତ ଶିରିଡ଼ି ଯିବା ପ୍ଲାନିଂ ହେଇଗଲା। ତ ପ୍ଲାନିଂ ହେଲା ପରେ ଆମେ ଶିରିଡ଼ିରେ ପହଞ୍ଚିଲୁ ବୁଧବାର ଦିନ ଭୋରୁ, କାହିଁକିନା ଗୁରୁବାର ଦିନ ତାଙ୍କ ହଜବେଣ୍ଡଙ୍କ ସାଙ୍ଗ ନା କହିଥିଲେ ଯେ ଗୁରୁବାର ଦିନ ପୁରା ଦିନଟା ଆମେ ବାବାଙ୍କ ପାଖରେ ରହିବା, ବାବାଙ୍କର ପୁରା ଚାରି ଆଳତି ଦେଖିବା ଆଉ ଦିନଟା ଆମେ ବାବାଙ୍କ ପାଖରେ ହିଁ କଟେଇବା, ଆଉ କୁଆଡ଼େ ବୁଲିବାକୁ ଯିବାନି, କେବଳ ବାବାଙ୍କ ପାଖରେ ରହିବା। ତ ସେଇ ହିସାବରେ ଆମେ ଯାଇଥିଲୁ। କିନ୍ତୁ ଆମେ ଆଗରୁ ଜାଣିଥିଲୁ ଯେ ମାନେ ବାବାଙ୍କର ଗୁରୁବାର ଦିନ କାକଟ ଆଳତି ଦେଖିବାକୁ ହେଲେ ବୁଧବାର ଦିନ ରାତିରୁ ଲାଇନ୍ ଲଗେଇବାକୁ ପଡ଼େ ଆଉ VIP entry ବି ଅଛି। VIP ଏଣ୍ଟ୍ରିଟା ଆମେ ତା ପରଦିନ ସକାଳେ ଜାଣିଲୁ ଯେ ଏମିତି VIP entry ବି ଥାଏ, ପଇସା ଦେଇକି ଲୋକ ଯାଆନ୍ତି ଆଉ ଭଲରେ ଦର୍ଶନ ମଧ୍ୟ କରନ୍ତି। ସେତେବେଳକୁ ଆମକୁ ଜଣା ନଥିଲା। ତ ଆମେ ଯାହା ଯେମିତି ହଉ ବୁଧବାର ଦିନ ନା 9:30 ବେଳକୁ ଆମେ ହୋଟେଲ ରୁମ୍ରୁ ବାହାରିଲୁ, ଯିବୁ ବାବାଙ୍କ ମନ୍ଦିରକୁ ବୋଲି। ତ 9:30ରେ ଯେତେବେଳେ ଆମେ ପହଞ୍ଚିଲୁ, ବାବାଙ୍କର ଯେଉଁ ମନ୍ଦିର ଥାଏ, ବ୍ୟାରିକେଡ଼ ଥାଏ, ଲୋକମାନେ ଯେଉଁଠି ୱେଟ୍ କରନ୍ତି, ତ ସେଠି ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ଲୋକ ବହୁତ ଆସିଯାଇଛନ୍ତି। ମାନେ ଆମେ ତ ପୁରା ଲାଷ୍ଟକୁ ଯାଇକିରି ବୋଧେ ରହିଲୁ। ତାପରେ ଆମ ପଛରେ ଲୋକ ଆସିଲେ, କିନ୍ତୁ ବହୁତ କମ୍ ଲୋକ ଆସିଲେ। ଆମେ ବୋଧେ ସମସ୍ତଙ୍କ ପଛରେ ହିଁ ଯାଇଥିଲୁ। 9:30ରେ ଏତେ ଲୋକମାନେ, ତା ପୂର୍ବରୁ ଲୋକ କେତେ ଆସୁଥିବେ, ମାନେ କେତେ ଜଲ୍ଦି ସେମାନେ ଆସୁଥିବେ। ତ ଆମର ଫାଷ୍ଟ ମାନେ ଏକ୍ସପିରିଏନ୍ସ ଥିଲା, ଆଗରୁ କିଛି ଜାଣିନଥିଲୁ। ତ ଯାହା ଯେମିତି ହଉ ରାତିଟା ପୁରା ସେଇଠି ବସିଲୁ ବାବାଙ୍କ ଦର୍ଶନ କରିବୁ ବୋଲିକି। ତ ସକାଳ ଯେତେବେଳେ ବାବାଙ୍କର କାକଡ଼ ଆଳତି ହେବ ନା, କାକଡ଼ ଆଳତି ପୂର୍ବରୁ ସେ ଆନାଉନ୍ସ କରନ୍ତି। ତ ଆନାଉନ୍ସ ଯେତେବେଳେ କରନ୍ତି, ଗେଟ୍ ବି ସେତେବେଳେ ଖୋଲା ହେଇଯାଏ। ତ ସମସ୍ତେ ଏଣ୍ଟ୍ରି କଲେ, ତ ଆମେ ବି ଭିତରେ ପଶିଲୁ। ଭିତରେ ପଶିଲା ବେଳକୁ କେଉଁଠି ବି ଜାଗା ନଥିଲା, ସମସ୍ତେ ପୁରା ଫୁଲ୍ ହେଇଛନ୍ତି ତା ଭିତରେ। ତ ସେଇଠି ହିଁ ଆମେ ଦେଖିଲୁ ଯେ ଏମାନେ ଏତେ ବଢ଼ିଆ ସେ ଚେକା ଫେକା ପକେଇକି ପୁରା ବସିଛନ୍ତି, କେମିତି ବସିଛନ୍ତି ଏତେ ସୁନ୍ଦର ଭାବରେ? ଜାଣିଲା ବେଳକୁ ସେମାନେ VIP ଏଣ୍ଟ୍ରିରେ ଆସିଛନ୍ତି। ତ ଯାହା ଯେମିତି ହଉ ଆମେ ବାବାଙ୍କ ଆଳତିଟା ଷ୍ଟାର୍ଟ ହେଇଯାଇଥିଲା ଆମେ ଯେତେବେଳେ ଭିତରେ ପଶିଲୁ। ତ ଜାଗା ବି ଖୋଜିଲୁ କେଉଁଠି ଠିଆ ହେବୁ, କେମିତି କେଉଁଠି ଦର୍ଶନ କରିବୁ। ତ ଯାହା ଯେମିତି ହଉ ମିଳିଗଲା ଗୋଟେ ଜାଗା, ସେଠି ଆମେ ଠିଆ ହେଲୁ। ସାଇବାବାଙ୍କର ଆଳତି ସମୟରେ ତ ଆପଣ ଜାଣିଥିବେ କେଉଁ ଭଳିଆ ପ୍ରକାର ଫିଲ୍ ହୁଏ। ଏତେ ସୁନ୍ଦର ତାଙ୍କର ଆଳତି, ମାନେ ଭଜନ ଯେଉଁଗୁଡ଼ା ସବୁ ଅଛି, ଏତେ ବଢ଼ିଆ ଲାଗେ, ମନକୁ ଯେମିତି ଶାନ୍ତି ମିଳେ। ସେ ହଲ୍ ଭିତରେ ଯେତେ ଜଣ ଥିଲେ ସମସ୍ତେ ବାବାଙ୍କର ଆଳତି ହିଁ ଗାଉଥାନ୍ତି। ତ ମୁଁ ତ ଆଳତି ବାବାଙ୍କର ଜାଣିନଥିଲି। ମୁଁ ଯେଉଁଠି ବି ଯେମିତି ଯାଏ, ମୁଁ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମୋର ଏମିତି ହିଁ ଚାଲିଥାଏ। ତ ମୁଁ ତା ଭିତରେ ସେମିତି ଆଖି ବନ୍ଦ କରୁଥାଏ, କିନ୍ତୁ ମୋ ମନ ମହାଦେବଙ୍କୁ ଗାଉଥାଏ। ତ ମୁଁ ଜଷ୍ଟ ଏମିତି ଟିକେ ଆଖି ଏମିତି ଖୋଲିକି, ଆଳତି ସମସ୍ତେ କରୁଛନ୍ତି, ମୁଁ ଖାଲି ଜଷ୍ଟ ଏମିତି ଆଖିଟେ ଖୋଲିଛି, ସାମ୍ନାରେ ମୁଁ ବାବାଙ୍କ ସିଧା ମୁଁ ଠିଆ ହେଇଥାଏ ନା, ତ ସାମ୍ନାରେ ମୋତେ ପୁରା ମହାଦେବ ଯେମିତି ଗୋଡ଼ ଉପରେ ଗୋଡ଼ ପକେଇକି ବସନ୍ତି, ମହାଦେବ ଯେମିତି ଗୋଡ଼ ଉପରେ ଗୋଡ଼ ପକେଇ ବସିଥାନ୍ତି ନା, ମାନେ ପୁରା ସେମିତି ଯେମିତି ବସିଛନ୍ତି ପୁରା ପ୍ରଭୁ, ମାନେ ସେମିତି ଗୋଡ଼ ଉପରେ ଗୋଡ଼ ପକେଇ ବସିଛନ୍ତି। ସାଇଡ଼୍ରେ ଯେମିତି ତ୍ରିଶୂଳ ଅଛି। ମୁଁ ଗୋଟେ ସେକେଣ୍ଡ ବି ନୁହଁ, ମୁଁ ଆଖି ଖୋଲିକି ଯେତେବେଳେ ଦେଖିଲି ନା, ପୁରା ଗୋଟେ ସେକେଣ୍ଡ ବି ଲାଗିଲାନି ମୋତେ ଯେମିତି ଦେଖାଗଲା ପୁରା ସାମ୍ନାରେ ମହାଦେବ ବସିଛନ୍ତି। ତ ମୁଁ ଭୟରେ କି କେଜାଣି କ'ଣ ବିଶ୍ୱାସ କରିପାରିଲିନି କ'ଣ, ମୋ ଆଖି ଫଟକିନା ବନ୍ଦ ହେଇଗଲା। ତ ମୁଁ ପୁଣି ଆଖି ଆଉ ଥରେ ଖୋଲିକି ଦେଖିଲା ବେଳକୁ ବାବା ଅଛନ୍ତି। ମୁଁ କହିଲି, ମୁଁ ମହାଦେବଙ୍କୁ ଏବେ ଦର୍ଶନ କଲି, କେମିତି ଦର୍ଶନ? ମୁଁ ତ ସାଇବାବାଙ୍କୁ ଦର୍ଶନ କରିବାକୁ ଆସିଛି, ଏଠି ମହାଦେବ କେମିତି ଆସିବେ? ତ ସେଇ ମୋର ଫାଷ୍ଟ ଅନୁଭୂତି ଥିଲା, ମୁଁ ମହାଦେବଙ୍କୁ ପ୍ରଥମ ଥର ଦେଖିଲି ସାଇବାବାଙ୍କ ଦେହରେ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଯେବେ ବି ଦର୍ଶନ କରାଯାଇଛି ପୁରୀ, ମୁଁ ସେଠି ମଧ୍ୟ ମୁଁ ମହାଦେବଙ୍କୁ ଦେଖିଛି। ମୁଁ ହନୁମାନ ମନ୍ଦିର ଯେବେ ବି ଯାଇଛି, ସେଠି ମଧ୍ୟ ମହାଦେବଙ୍କୁ ଦେଖିଛି। କିନ୍ତୁ ମୁଁ ପ୍ରଥମ ଥର ମହାଦେବଙ୍କୁ ଦେଖିଲି ମୋ ସାଇବାବାଙ୍କ ଦେହରେ। ତ ଲୋକମାନେ ଯିଏ ଯାହା କୁହନ୍ତୁ କି ସାଇବାବା ଭଗବାନ ନୁହନ୍ତି, ସିଏ ହେଉଛନ୍ତି ସନ୍ଥ ଗୁରୁ, ତ ହେଇଥିବେ, ସେମାନେ ହୁଏତ ସେସବୁ ଜିନିଷ ଫିଲ୍ କରିନଥିବେ। ଭଗବାନ ନ ହୁଅନ୍ତୁ, ଗୁରୁ ହିଁ ହୁଅନ୍ତୁ, କିନ୍ତୁ ମୁଁ ଯେହେତୁ ତାଙ୍କ ଦେହରେ ମହାଦେବଙ୍କୁ ଦେଖିଛି, ତ ମୁଁ କେବେ ବି ତାଙ୍କୁ ଗୁରୁ ରୂପରେ କି ସନ୍ଥ ରୂପରେ ପୂଜା କରିପାରିବିନି। ଆଉ କ'ଣ କହିବି? ସାଇବାବା ଭଗବାନ କି ବୋଲି ଯେ ଜଣେ କୋଶ୍ଚିନ୍ କରିଥିଲେ, ତାଙ୍କ ପାଇଁ ମୁଁ ଏତିକି ହିଁ କହିବି ଯେ ସାଇବାବା ନିଜକୁ କେବେ ଭଗବାନ ବୋଲି କହିନାହାନ୍ତି କି ଭଗବାନ ଭଳି ପୂଜା ବି ସେ ଖୋଜି ନାହାନ୍ତି।
सुनवाईता भजन सातृजाया पुसो पुसो न प्रिय सोयरे प्रिय सखे ज्ञाति पुसो पुसो सुरतना सखा स्वजन नाप्त बन्धु पुसो हरेन गुरु साईता मजवरी कगे रुसो पुसो न बला रुसो हरे।
ତ ଘରେ ସନ୍ଧ୍ୟା ପୂଜା ସାରିକି ମୁଁ ମନ୍ଦିର ଯାଇଥିଲି, ସାନ ପୁଅ ମୁଁ ଦୁଇ ଜଣ ଯାଇଥିଲୁ। ତ ସେଠି ନା ଜଣେ ବାବାଙ୍କ ବ୍ରତ କରିଥିଲେ 5 ପାଳି, ତ ବହି ଆଉ କଦଳୀ, ଭୋଗରେ କଦଳୀ ଦେଇଥିଲେ। ତାଙ୍କର ଶେଷ ପାଳି ଥିଲା, ଉଦ୍ଯାପନା କରିଥିଲେ। ତ ସମସ୍ତଙ୍କୁ ମନ୍ଦିରରେ ହିଁ ଆସିକି ଦେଇ ଦେଇଥିଲେ। ତ ବାବାଙ୍କର ଦର୍ଶନ ମାନେ ସନ୍ଧ୍ୟା ଆଳତି ସରିଲା ପରେ ଏଇଠି ଦେଖନ୍ତୁ କଳସ କଥା ମୁଁ ଯେଉଁ କହୁଥିଲି ନା ସକାଳେ, ମାନେ ଘରେ କହୁଥିଲି ନା କଳସ ମନ୍ଦିରରେ ନେଇକି ବସେଇଦେବା ଭଲ। ଦେଖନ୍ତୁ ଏଠି କେତେ କଳସ ବସିଛି ଆଉ ସବୁ ଆଜି ହିଁ ବସେଇଛନ୍ତି, ମାନେ ପୁରା ଫ୍ରେଶ୍ ଅଛି ଆମ୍ବ ଡାଳ। ତ ମନ୍ଦିରରେ ବସେଇଦେଲେ କ'ଣ କି ସୁବିଧା, ମାନେ କଳସ ମାନସିକ ନଡ଼ିଆ ଆଉ କଳସ ପୁରା ସେଫ୍ଟି ରହିଲା, ହଲିବନି ନା କଳସ। ମୁଁ କହୁଥିଲି ନା କଳସ ହଲିଲେ ବିସର୍ଜନ ହେଇଯାଆନ୍ତି, ସେଥିପାଇଁ ଘରେ ଯଦି ସୁବିଧା ଅଛି ବସେଇବେ, ନହେଲେ ମନ୍ଦିରରେ ବସେଇଦେଲେ ସବୁଠୁ ଭଲ, ଆରାମସେ ରହିବ ମନ୍ଦିରରେ, କିଛି ଅସୁବିଧା ନାହିଁ। ତ ଏବେ ଜାଣିବା ବାବାଙ୍କ ବ୍ରତ କାହିଁକି କରାଯାଏ, କି ଆମେ ଯଦି କରିବା ନା କାହିଁକି କରିବା, କେଉଁ ଇଚ୍ଛା ପୂର୍ତ୍ତି ପାଇଁ କରାଯାଏ ବାବାଙ୍କ ବ୍ରତ, ଯେଉଁଟା ବହିରେ ଲେଖା ହେଇଛି। ପୁତ୍ର ପ୍ରାପ୍ତି ନିମନ୍ତେ, କାର୍ଯ୍ୟ ସିଦ୍ଧି ନିମନ୍ତେ, ବର ପ୍ରାପ୍ତି ନିମନ୍ତେ ହେଉ କି ବଧୂ ପ୍ରାପ୍ତି ନିମନ୍ତେ ହେଉ, ହଜିଯାଇଥିବା ଧନ ପୁନଃ ପ୍ରାପ୍ତି ନିମନ୍ତେ, ଶାନ୍ତି ନିମନ୍ତେ, ଆଉ ସାଇବାବାଙ୍କ ଦର୍ଶନ ନିମନ୍ତେ, ଶତ୍ରୁ ଶାନ୍ତ ନିମନ୍ତେ, ବ୍ୟାପାର ବୃଦ୍ଧି ନିମନ୍ତେ, ପରୀକ୍ଷାରେ ସଫଳ ହେବା ନିମନ୍ତେ, ମାନେ ଇଚ୍ଛୁକ ବସ୍ତୁ ପ୍ରାପ୍ତି ନିମନ୍ତେ, ଯେଉଁଟା ଇଚ୍ଛା କରିଥିବେ ନା ସେ ଜିନିଷ ପାଇବା ପାଇଁ ହଉ, ସେଥିପାଇଁ ମଧ୍ୟ ବ୍ରତ କରିପାରିବେ। ମାନେ ଯଦି ମିଳୁନଥିବା ସମ୍ପତ୍ତି ଯେଉଁ ଜିନିଷ ଥାଏ ନା, ଜମି ଗୋଟେ ଗୋଟେ ଥାଏ, ମାନେ ଯେତେ ଚେଷ୍ଟା କଲେ ବି ଆସିଏନି, ହେଇପାରେନି କି ଯାହା ଯେମିତି, ତା ପାଇଁ ମଧ୍ୟ ବାବାଙ୍କ ବ୍ରତ କଲେ ସିଏ ବି ମିଳିଯାଏ। ଯାତ୍ରା ଯୋଗ, ଯେଉଁ ବିଦେଶ ଯାତ୍ରା ବି କେତେ ଜଣଙ୍କର ଥାଏ ନା, ବିଦେଶ ଯାତ୍ରା ଯୋଗ ମାନେ ହେଇପାରୁନଥିବ କି ଯେଉଁଠି ଯାହାର ଯେମିତି ଇଚ୍ଛା ଥିବ ସେ ମାନେ ଯୋଗ, ଯେଉଁ ଯାତ୍ରା ଯୋଗ ନିମନ୍ତେ ହଉ, ରୋଗ ନିବାରଣ ନିମନ୍ତେ ହଉ, ମନୋକାମନା ପୂର୍ତ୍ତି ନିମନ୍ତେ, ମାନେ ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟା ପ୍ରାପ୍ତି ପାଇଁ ଆପଣ ବାବାଙ୍କ ବ୍ରତ କରିପାରିବେ। କିନ୍ତୁ ଶ୍ରଦ୍ଧା ଆଉ ଭକ୍ତି ସହକାରେ କରିବେ, କାହିଁକିନା ଯଦି କୌଣସି ଜିନିଷ ମାନେ ଥାଏ ନା, ଆମେ ଲୋଭରେ କରିଦେବା କି ହଁ ମୋର ଏଇ ଜିନିଷଟା ପାଇବାର ଅଛି ତ ମୁଁ କରିଦେବି, ସେଇ ହିସାବରେ ବ୍ରତ କରିବା, ମନରେ ଯଦି ଭକ୍ତି ନଥିବ ତ ସେ ଜିନିଷ କ'ଣ କେବେ ପୁରା ହେବ କି? ସେଥିପାଇଁ ଶ୍ରଦ୍ଧା ମନରେ ଯେକୌଣସି ପୂଜା କରନ୍ତୁ, ଯେଉଁ ଠାକୁରକୁ ମାନନ୍ତୁ, ସବୁବେଳେ ମନରେ ଶ୍ରଦ୍ଧା ରଖିଥିବେ।
ତ ମନ୍ଦିରରୁ ଫେରିଲା ବେଳକୁ ହେଇଯାଇଥିଲା 7:30। ଘରକୁ ଆସିକି ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ଶାଢ଼ୀ ଚେଞ୍ଜ କରି ପୁଣି ଠାକୁର ଘର ପୂଜା ଶାଢ଼ୀ ପିନ୍ଧିକି ମୁଁ ଠାକୁର ଘରକୁ ଆସିଥିଲି। ସନ୍ଧ୍ୟା ପୂଜା ସମୟ ମୁଁ ଭିଡ଼ିଓ ସେୟାର କରିଥିଲି। ବାସ୍ ସେୟା ହିଁ, ଠାକୁର ଘର ବାସି ଫୁଲ ବାହାର କରିଦେଇଥିଲି। ଠାକୁରଙ୍କ ପାଖରେ ଯାହା ପ୍ରସାଦ ଲାଗିଥିଲା, ସକାଳୁ ଯେଉଁ ଜଳ ରଖା ହେଇଥାଏ, ସେସବୁ ଜିନିଷ ମୁଁ ବାହାର କରି ନେଇଯାଏ। ତାପରେ ଠାକୁର ଘର ପୋଛାପୋଛି କରିଦେଇକି ଠାକୁରଙ୍କ ପାଇଁ ପାଣି ରଖିଦିଏ, ରାତିରେ ପିଇବା ପାଇଁ ଠାକୁରଙ୍କ ପାଇଁ ଗୋଟେ ଗ୍ଲାସ୍ରେ ପାଣି ରଖିଦିଏ। ଇଏ ମାଆଙ୍କ ପାଖରେ ବେଲପତ୍ର ଦେଇଥିଲି। ବେଲପତ୍ର ବହୁତ ସଫ୍ଟ, ଏବେ କଅଁଳୁଛି ନା, ତ ବହୁତ ହି ସଫ୍ଟ, ସେ ଜମା ସିଧା ହେଇକି ରହୁନି, ସେ ନଇଁ ଯାଉଛି। 8ଟା ଭିତରେ ଠାକୁର ଘର କାମ ମୋର ସରିଯାଇଥିଲା। ଠାକୁର ଘର ଯାହା ଯେମିତି ପୋଛାପୋଛି କରିକି ମୁଁ ପାଣି ରଖିକି ଠାକୁର ଘର ବନ୍ଦ କରିଦେଇଥିଲି। ଦୀପ ନେଇନଥିଲି। ଦୀପ ଯେହେତୁ ଘିଅ ଥିଲା ନା, ଦୀପ ଜଳୁଥିଲା, ସେଥିପାଇଁ ମୁଁ ଦୀପ ଛାଡ଼ି ଦେଇଥିଲି। ସକାଳେ ଯେତେବେଳେ ପୂଜା କରିବି ନା, ସେତେବେଳକୁ ଦୀପ ଉଠେଇକି ସଫା କରିଦେବି। ତ ଏବେ ଠାକୁର ଘର ବନ୍ଦ କରି ମୁଁ ଲାଇଟ୍ ଅଫ୍ କରିଦେଲି। ଆଉ ଏପଟେ ବାବା ବସିଛନ୍ତି। ବାବାଙ୍କର ଏବେ ଆଳତି ହେବନି, ବାବାଙ୍କର ତ ରାତି 10ଟାରେ ସେଜ ଆଳତି ହେବ। ତେଣୁ ବାବାଙ୍କ ପାଖରେ ଯାହା ଭୋଗ ଲଗେଇଥିଲି ସନ୍ଧ୍ୟାବେଳେ, ସେ ଭୋଗଟାକୁ ମୁଁ ନେଇ ରଖିଦେବି, ପିଲା ଖାଇବେ। ତ ଏବେ ହେଇଗଲାଣି ରାତି 10। ତ ବାବାଙ୍କର ଏବେ ଆଳତି କରିଦେବା। ମୁଁ ଭୋଗ ଆଉ ଆଳତି ସବୁ ସଜାଡ଼ିକି ରଖିଦେଇଛି। ଭୋଗରେ ମୁଁ କିଛି ଅଲଗା କିଛି ନେଇନି, କଦଳୀ ଭୋଗ ଲଗେଇଥିଲି ରାତିରେ ବାବାଙ୍କ ପାଇଁ। ଏ ତ ସେଜ ଆଳତିର ଯେଉଁ ବହି ଥାଏ ନା, ଆଳତି ବହି, ସେଥିରେ ସବୁ ପ୍ରକାର ଆଳତି ଲେଖା ହେଇଛି ଆଉ ମନ୍ତ୍ର ବି ଲେଖା ହେଇଛି। ତ ଆପଣ ସେଇଭଳିଆ ବହି ରଖିବେ, ସେଇଭଳିଆ ବହିରେ ଆପଣ ଦେଖିକି ପଢ଼ିପାରିବେ, ନହେଲେ ମୋବାଇଲରେ ମଧ୍ୟ ଗୀତ ଲଗେଇଦେବେ, ବାବାଙ୍କର ଭଜନ ଲଗେଇଦେବେ, ସେଥିରେ ମଧ୍ୟ ଆଳତି କରିପାରିବେ। ତ ମୁଁ ବାବାଙ୍କ ପାଖରେ ଦୀପରେ ଆଳତି କରିଦେଇଥିଲି। ଆଳତି କରିସାରିଲା ପରେ ଭୋଗ ଲଗେଇଦେଲି, କଦଳୀର ଭୋଗ। ତାପରେ ବାବାଙ୍କୁ ଟିକେ ପଙ୍ଖା କରିଦେଇଥିଲି, ଗରମ ହେଉଥିଲା, ସେଥିପାଇଁ ଯାହା ଯେମିତି ମୋତେ ଆସେ ମୁଁ ସେଇଭଳିଆ ଟିକେ ସେବା କରିଦେଲି। ତ ବାବାଙ୍କୁ ପଙ୍ଖା କରିସାରିଲା ପରେ ମୁଁ କଳସକୁ ଘୁଞ୍ଚେଇ ଦେଇଥିଲି। କଳସକୁ ଟିକେ ଘୁଞ୍ଚେଇ ଦେଲା ପରେ କଳସ ବିସର୍ଜନ ହେଇଯାଆନ୍ତି, ତ କଳସକୁ ଘୁଞ୍ଚେଇ ଦେଇଥିଲି ଟିକେ। ତାପରେ ମୁଁ ଯେଉଁ ସଂକଳ୍ପ ଗୁଆ ରଖିଥିଲି ନା, ସେ ଗୁଆକୁ ଆପଣ ଗୋଟେ ଗିନାରେ ରଖିଦେବେ, ହେଲା। ଗିନାରେ ରଖିଦେଲେ ସିଏ ଆଉ ହଜିବନି। ତାକୁ ନେଇ ଯେଉଁଠି ବାବାଙ୍କୁ ରଖୁଛନ୍ତି, ସେଇଠି ବାବାଙ୍କ ପାଖରେ ସେ ଗିନାରେ ସେମିତି ରଖିଦେବେ। ବହୁତ ଲୋକ 5 ପାଳି ଯଦି ଗୁରୁବାର କରୁଛନ୍ତି, ତାହେଲେ 5ଟା ଗୁଆ, 5ଟା ପାନପତ୍ର ପ୍ରତି ପାଳିକୁ ଚେଞ୍ଜ କରନ୍ତି। କିନ୍ତୁ ସେମିତି କରିବେନି, ସେମିତି କରାଯାଏନି। କାହିଁକିନା ସଂକଳ୍ପ ଗୁଆ ଆମେ ଥରେ ନିଅନ୍ତି, ପ୍ରଥମ ପାଳିକୁ ଆମେ ସଂକଳ୍ପ ଗୁଆ ବସାନ୍ତି, ତ ତାକୁ ଚେଞ୍ଜ କେମିତି କରିବେ? ସେମିତି କରିବେନି। ତ ମୁଁ ଏଠି ବାବାଙ୍କୁ ତାଙ୍କ ସ୍ଥାନକୁ ନେଇ ଆସିଛି ଆଉ ଦୀପ ଯେଉଁଟା ଆଳତି କରିଥିଲି, ସେ ଦୀପଟା ବି ମୁଁ ବାବାଙ୍କ ପାଖରେ ରଖିଦେଇଛି। ସଂକଳ୍ପର ଗୁଆକୁ ମଧ୍ୟ ମୁଁ ବାବାଙ୍କ ପାଖରେ ରଖିଦେଇଛି। ତ ସେପଟେ ସବୁ ବାବାଙ୍କର କାମ ସାରିକି ଆସିକି ମୁଁ ଖାଉଛି। ଖାଇବା ଯାହା ଯେମିତି ସବୁ ଦିନରେ ଥିଲା ସେଇ ସବୁ ଖାଇବା। ସେମିତିରେ ବି ଆଉ ପେସେନ୍ସ ନଥିଲା କିଛି ନୂଆ ବନେଇବା। ତ ଇଏ ହେଉଛି କପର ଜଗ୍ରେ ଯେଉଁ ମୁଁ ପାଣି ରଖେ, ତୁଳସୀ ପତ୍ର ପକାଇ ଦେଇଛି। ତୁଳସୀ ପତ୍ର ନା, ଯେଉଁ ଠାକୁରଙ୍କ ପାଖରେ ଯେଉଁ ପାଣି ରଖିଥାଏ, ସେଥିରେ ତୁଳସୀ ପତ୍ର ଦେଇକି ରଖିଥାଏ, ସେଇ ତୁଳସୀ ପତ୍ରକୁ ମୁଁ ପାଣିରେ ପକାଇ ଦିଏ। ତ ଇଏ ହେଉଛି ସ୍ପ୍ରାଉଟ୍, ମାନେ ମୁଗ ଗଜା। ମୁଗ ଗଜା ଖାଇବା ଦେହ ପାଇଁ ବହୁତ ହି ହିତକାରୀ। ତ ବାସ୍ ଇଏ ଦୁଇଟି ଜିନିଷ, ପାଣି ଆଉ ମୁଗ ଗଜା ମୁଁ ଡାଇନିଂ ଟେବୁଲ୍ ଉପରେ ସଜାଡ଼ିକି ରଖିଦେଇଛି ସକାଳ ପାଇଁ। ତାପରେ ଏବେ ଟାଇମ୍ ହେଉଛି 11:30। ତ ଆଜିର ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରିବି। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣେଇବେ, ଆଉ ବାବାଙ୍କୁ ନେଇକି ଆପଣଙ୍କର ଅନୁଭୂତି କ'ଣ ରହିଛି ସେ ଜିନିଷ ମଧ୍ୟ ସେୟାର କରିବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।